ଟୋକିଓରେ ଇତିହାସ ରଚିଛି ଭାରତୀୟ ମହିଳା ହକି ଦଳ। ଅଷ୍ଟ୍ରେଲିଆକୁ 1-0ରେ ହରାଇ ପ୍ରଥମ ଥର ପାଇଁ ଅଲିମ୍ପିକ୍ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ହକି ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟର ସାକ୍ଷୀ ସାଜିଥିଲେ 135 କୋଟି ଭାରତୀୟ। ଉଭୟ ମହିଳା ଓ ପୁରୁଷ ହକି ଦଳର ଏ ପ୍ରଦର୍ଶନ ଦେଶ ପାଇଁ ଗୌରବ ଆଣିଦେଇଛି। ଗୋଟିଏ ସମୟ ଥିଲା, ହକି ଦଳର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ହେଲେ ଆଜି ସେମାନଙ୍କ ପ୍ରଦର୍ଶନ ମନରେ ଗୌରବ ଆଣିଛି। କ୍ୱାର୍ଟର ଫାଇନାଲ ବିଜୟର ବିନ୍ଧାଣୀ ସାଜିଥିବା ଖେଳାଳିଙ୍କୁ ନେଇ ଆଜି ଗର୍ବ କରିବାର ସମୟ ଆସିଛି।
भारत ने ग्रेट ब्रिटेन को हराया है।
ଆଖିରୁ ଝରୁଥିବା ଲୁହ ପଛରେ ବି ଥାଏ ଖୁସି।
ओलंपिक्स में खेलते हुए पहली बार हराया है और 1900
ବାଷ୍ପରୁଦ୍ଧ ସ୍ୱର ପଛରେ ବି ଥାଏ ଆନନ୍ଦ। ଇଏ ବିଜୟ କେବଳ ବିଜୟ ନଥିଲା, ବରଂ ଥିଲା ଏକ ସ୍ମରଣୀୟ ମୁହୂର୍ତ୍ତର ମୂକ ସାକ୍ଷୀ।
मेरे पास भी शब्द नहीं रहे सुनील, कुछ कहने को रहा नहीं।
ହକି ଷ୍ଟିକ୍ ଧରି ଯେତେବେଳେ ଭାରତର ଝିଅମାନେ ମଇଦାନକୁ ଓହ୍ଲାଇଥିଲେ, ଗୋଟିଏ ପରେ ଗୋଟିଏ ଇତିହାସ ସୃଷ୍ଟି ହୋଇଥିଲା। ଟୋକିଓରେ ଇତିହାସ ରଚିଲା ମହିଳା ହକି ଦଳ। ଟୋକିଓରେ ରିଓ ପରାଜୟର ବଦଲା ନେଲା ଭାରତ। ପ୍ରଥମ ଥର ପାଇଁ ସେମିଫାଇନାଲରେ ମହିଳା ଦଳ। ଲକ୍ଷ୍ୟ ଥିଲା ସ୍ପଷ୍ଟ, କିଛି ବି ହୋଇଯାଉ ଭାରତ ପାଇଁ ବିଜୟ ଦରକାର। ବାସ୍ ଏହି ଗୋଟିଏ ଲକ୍ଷ୍ୟ ତିନି ତିନି ଥର ଗୋଲ୍ଡ ମେଡାଲ ପାଇଥିବା ଅଷ୍ଟ୍ରେଲିଆ ମହିଳା ହକି ଦଳକୁ ପଛରେ ପକାଇଦେଲା ଟିମ୍ ଇଣ୍ଡିଆ। ଅଧିନାୟକ ରାନୀ ରାମପାଲଙ୍କ ନେତୃତ୍ୱରେ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରି କଙ୍ଗାରୁ ଦଳକୁ ଧୂଳି ଚଟାଇ ଦେଇଛି ଭାରତ। ଗୁରଜିତ କୌର ଦେଲେ ଗୋଲ୍ଡେନ ଗୋଲ। ମ୍ୟାଚ୍ର 22ତମ ମିନିଟ୍ ଥିଲା ଇତିହାସ ସାକ୍ଷୀ। ଆଉ ଏହି ବିଜୟ ଭାରତକୁ ଅଲିମ୍ପିକ୍ସର ସେମିଫାଇନାଲରେ ପହଞ୍ଚାଇ ଦେଇଛି। ଅଗଷ୍ଟ 4 ତାରିଖ ସେମିରେ ଆର୍ଜେଣ୍ଟିନାକୁ ଭେଟିବ ଭାରତୀୟ ମହିଳା ହକି ଦଳ।
ଏମିତି ମହିଳା ଦଳ ହେଇଗଲା ଯେ ଏନି ମୁହୂର୍ତ୍ତରେ କେଉଁ ଟିମ୍ଟାକୁ ବି ମାରିପାରିବା। That Australia ଟିମ୍କୁ, ତିନି ଥର ଅଲିମ୍ପିକ୍ ଚାମ୍ପିୟନ, ତାଙ୍କୁ ଯଦି ଆମେ ହରେଇଛୁ, ସେଟା ତାଠୁ ବଡ଼ ଆଚିଭମେଣ୍ଟ କ'ଣ?
ଆଶାବାଦୀ, ନିଶ୍ଚିତ ଭାବରେ ଆମେ ଫାଇନାଲ୍ ଖେଳିବୁ ଆଉ ଫାଇନାଲରେ ବି ବିଜୟ ଲାଭ। ଦୁଇଟା ବଏଜ୍ ଆଣ୍ଡ ଗାର୍ଲସ ଆମେ ବିଶେଷ ଭାବରେ ଆଶାବାଦୀ।
ଟୋକିଓରେ ଟିମ୍ ଇଣ୍ଡିଆର ସଫଳତାର ଖୁସି ଓଡ଼ିଶାର ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି। ଉପ ଅଧିନାୟକ ଦୀପଗ୍ରେସ୍ ଏକାଙ୍କ ପରିବାରରେ ଖେଳିଯାଇଛି ଖୁସିର ମାହୋଲ। ବାଲିଶଙ୍କରା ବ୍ଲକ ଲୁଲୁକିଡିହି ଗାଁରେ ଥିବା ଦୀପଗ୍ରେସଙ୍କ ସଫଳତା ନେଇ ଖୁସି ଜାହିର କରିଛନ୍ତି ବାପା ମା।
ଏବେ ନାଇଁ କି ଅଲିମ୍ପିକ୍ ଖେଳିବାକୁ ଗଲା ଟୋକିଓ, ମୁଁ ବହୁତ ଖୁସି ଅଛି। ଏବେ ଅଲିମ୍ପିକ୍ ମୁଁ ଜିତିକିରି ଆସିବେ ନାହିଁ କି, ତାପରେ ତ ଆହୁରି ଗର୍ବ ନାହିଁ ମୋର।
हम लोग बहुत खुश हैं पूरा परिवार सहित। हम लोग सोच रहे हैं कि इस बार ओलंपिक में जीत के आएगी।
ଇତିହାସର ପୁରୁଣା ପୃଷ୍ଠା କହୁଛି, 1980 ମସ୍କୋରେ ଅଲିମ୍ପିକ୍ସ ପଦାର୍ପଣ କରିଥିଲା ଭାରତୀୟ ମହିଳା ହକି ଦଳ। ଏହାପରେ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ବି ଅର୍ଜନ କରିପାରିନଥିଲା। ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ଶେଷ ଥର ପାଇଁ 2016 ଅଲିମ୍ପିକ୍ସ ଖେଳିଥିଲା ମହିଳା ଦଳ। କିନ୍ତୁ ଏଥର ପ୍ରଥମ ଥର ପାଇଁ ସେମିଫାଇନାଲକୁ ଯିବାରେ ସଫଳ ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।